ପୋଖରୀ ଭିତରୁ ଚୋରା ବାଇକ୍ ଉଦ୍ଧାର, ପୋଲିସର ଛାନଭିନ ଜାରି। ଦିନକୁ ଦିନ ବଢ଼ି ଚାଲିଛି ବାଇକ୍ ଚୋରଙ୍କ ପ୍ରାଦୁର୍ଭାବ, ଯାହା ପାଇଁ ଅତିଷ୍ଠ ହୋଇପଡ଼ିଲେଣି ସାଧାରଣ ଲୋକେ। ଚୋରମାନେ ଆଖି ପିଛୁଳାକେ ବାଇକ୍ ନେଇ ଚମ୍ପଟ ମାରୁଥିବା ବେଳେ ଗୋଟିଏ ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଥାନା ପୋଲିସ। ଆଜି ସକାଳୁ ନୂଆପଡ଼ା ବଜାର ନିକଟସ୍ଥ ଏକ ପୋଖରୀ ଭିତରୁ ଚାରୋଟି ବାଇକ୍କୁ ଉଦ୍ଧାର କରାଯାଇଛି। ଏହି ଚୋର ଗ୍ୟାଙ୍ଗଠୁ ଅଧିକ ତଥ୍ୟ ସମେତ ଅନ୍ୟାନ୍ୟ ଅପରାଧ ସମ୍ପର୍କରେ ଜାଣିବା ପାଇଁ ମାର୍ଶାଘାଇ ଥାନା ପୋଲିସ ଟିମ୍ ଲାଗି ପଡ଼ିଛନ୍ତି। ମାର୍ଶାଘାଇ ଥାନା ଅଧିକାରୀ ପିକେ କାନୁନଗୋ ଏହି ଅପରେସନକୁ ପରିଚାଳନା କରୁଥିବା ବେଳେ ଏହି ଚୋର ଗ୍ୟାଙ୍ଗଗୁଡ଼ିକଙ୍କୁ ଠାବ କରି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି।
ବିଗତ ଦିନମାନଙ୍କରେ ଆମର ଏଇଟା ହେଉଛି ଗ୍ରାମାଞ୍ଚଳ ଏରିଆ ଆଜ୍ଞା। ଏଠି ଲୋକ ପନିପରିବା, ମାଛ ଭଲ ମନ୍ଦ ପାଇଁ ଲୋକ ସକାଳୁ ସନ୍ଧ୍ୟାବେଳେ ଆଙ୍କେ ଆମର ଏଠି ବଜାର ସରଗରମ। ଏଇଟା ଗ୍ରାମାଞ୍ଚଳ ଏରିଆ ଆଜ୍ଞା। କିଛି ଦିନ ହେବ ଆମର ରେଗୁଲାର ଏଠି ବାଇକ୍ ଚୋରି ହେଲା, ଯାହାଫଳରେ କି ଆମ ଜନସାଧାରଣ ଅତିଷ୍ଠ ହେଇଗଲେ। ବାଧ୍ୟ ହେଇକି ପୋଲିସ ପ୍ରଶାସନକୁ ଅନୁରୋଧ କଲୁ କି ଆଜ୍ଞା, ଆମର ଏଠି ବାଇକ୍ ଚୋରି ହେଉଛି, ବାରମ୍ବାର ଚୋରି ହେବା ସତ୍ତ୍ୱେ ପ୍ରଶାସନକୁ ନିବେଦନ କଲୁ କି ଆଜ୍ଞା, ଏଟା କ'ଣ ପ୍ରତିକାର କେମିତି କରାଯାଉ। ଯାହାଫଳରେ କି ଆମର ମାର୍ଶାଘାଇ ଥାନା, ଆମର କେନ୍ଦ୍ରାପଡ଼ା ଟାଉନ୍ ଥାନା ସମସ୍ତଙ୍କ ମିଳିତ ଉଦ୍ୟମରେ ଯାଉ ଫିଲଫୁଲ ହେଲା କି ଆମ ସମାଧାନର ସମସ୍ୟା ହେଲା। କିଛି ବାଇକ୍ ବି ଆଜି ରେଡ଼୍ ହେଲା, 4 ପିସ୍ ବାଇକ୍ ରେଡ଼୍ ହେଲା ଏଇ ନୂଆପଡ଼ା ଗ୍ରାମ ଭିତରୁ। କାଲି ବି କିଛି ଆମ ସାର୍ ଆଜି ପଚାରୁଥିଲେ କି ଆହୁରି କିଛି ବାଇକ୍ ବି ମଧ୍ୟ ଅଛି ସସ୍ପେନ୍ସ ଭିତରେ। ତାଙ୍କର ଲୋକ ଆସିଥିଲେ, ଓଡ୍ରାଫ୍ ଟିମ୍ ବାଲା ବି ଆସିଥିଲେ, ବସି ଖୋଜିଲେ, ବାଇକ୍ କିଛି ବି ମିଳିଲା। ଗୋଟେ ପିସ୍, 4 ପିସ୍ ବାଇକ୍ ସେମାନେ ସଂଗ୍ରହ କରି ନେଇକି ଗଲେ।
ଆକ୍ୟୁଜ କାହାକୁ ଧରିଛନ୍ତି?
ଆକ୍ୟୁଜ 3 ଜଣଙ୍କୁ, କୁଜଙ୍ଗ ଥାନା ଅଣ୍ଡରରେ ଥିବା 3 ଜଣଙ୍କୁ ବ୍ୟକ୍ତି ବିଶେଷଙ୍କୁ ସେମାନେ ଆରେଷ୍ଟ କରିଛନ୍ତି।
ନାଁ ଜାଣିଛନ୍ତି ତାଙ୍କର?
ମୁଁ ତ ନାଁ ଜାଣିନି, ସସ୍ପେନ୍ସ ଭିତରେ ନାଁ ଅଛି, ମୁଁ ଜାଣିନି ଆକ୍ଚୁଆଲି, କିନ୍ତୁ କୁଜଙ୍ଗ ଥାନା ବ୍ୟକ୍ତି ବିଶେଷ।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।